ଏବେ ଯେଉଁ ହାଲକା ହାଲକା ଶୀତ ପଡ଼ିଛି, ସନ୍ଧ୍ୟାବେଳ ଟାଇମ୍ରେ ମୋତେ ଭାରି ଇଚ୍ଛା ହେଲା ଟିକେ ନୁଡ଼ଲ୍ସ ଖାଇବା ପାଇଁ, ଯେଉଁଟାକି ଆଟା ମ୍ୟାଗି। ତ ମୁଁ ବନଉଛି, ଦେଖନ୍ତୁ। ଆଜି ନୁଡ଼ଲ୍ସ ଖିଆ ହେବ। ତ ଏଇଠି ମୁଁ ଭେଜିଟେବୁଲ୍ ସବୁ ନେଇଯାଇଛି। କ'ଣ କ'ଣ ଦେଖନ୍ତୁ, କୋବି ପକାଇଦେଲି, ଗାଜର ପକାଇଦେଲି, ଆଳୁ ପକାଇଦେଲି। ଆରେ ହେ, ମୁଁ ତ ପିଆଜ ପକାଇବାକୁ ଭୁଲି ଯାଇଛି, ଭଗବାନ! ତ ପିଆଜଟାକୁ ପଛରେ ପକାଇଲି। ଦେଖାଯାଉ ଟେଷ୍ଟ କ'ଣ ହେଉଛି। ମୋତେ କାହିଁ ଲାଗୁନି ଟେଷ୍ଟରେ କିଛି ଫରକ ପଡ଼ିବ। ତ ତାପରେ ଲୁଣ ପକାଇଦେଲି। ତାପରେ ଟିକେ ସିଝେଇଦେବା ଭଲସେ, କାରଣ ଗୋଟେ ସିଝେଇବା ପାଇଁ ଟାଇମ୍ ଲାଗିବ। ତାପରେ ସିଝିଗଲା ପରେ ଟମାଟୋଟା ପକାଇଦେବା, କାରଣ ଟମାଟୋଟା ଫାଷ୍ଟ ପକାଇଲିନି, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ବୋଲି। ତାପରେ ପାଣି ଦେଇଦେବା, ତାପରେ ଟିକେ ଫୁଟେଇଦେବା। ବହୁତ ଇଜି ମ୍ୟାଗି ବନେଇବା ତ ଗୋଟେ ଛୋଟ ଛୁଆ ବି କରିଦେବ, 2 ମିନିଟ୍ର ଖେଳ। ତ ଦେଖନ୍ତୁ, ଏଇଠି ମୁଁ ମ୍ୟାଗି ମସଲା ପକାଇଦେଲି। ପକାଇ ସାରିଲା ପରେ ଧନିଆ ପତ୍ର ପକାଇଦେଲି, ମ୍ୟାଗି ପକାଇଦେଲି। ତାପରେ ରେଡ଼ି ହେଇଗଲା ମୋର ନୁଡ଼ଲ୍ସ। ଚାଲନ୍ତୁ ଖାଇବା।